ନମସ୍କାର, ଜୟ ଜଗନ୍ନାଥ। ନବତ ଜେନେରାଲ ଷ୍ଟୋର ନୂଆ ଭିଡ଼ିଓରେ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଗତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇଥିଲି ଆମେ କେମିତି ଏନ୍ଜେପିରୁ ଦାର୍ଜିଲିଂ ଟ୍ରାଭେଲ୍ କରିଥିଲୁ। ତ ଆଜି ଆସନ୍ତୁ, ସେହି ଟ୍ରାଭେଲ୍ ପରେ ଆମେ ଫାର୍ଷ୍ଟ ଡେରେ କ'ଣ କ'ଣ କଲୁ, ସେ ବିଷୟରେ ମୁଁ ସେୟାର କରିବି। ତ ଆଉ ଗୋଟେ ରିକ୍ୱେଷ୍ଟ କରିବି କି ଆପଣମାନେ ଯଦି ମୋ ଚ୍ୟାନେଲର ଅଲଗା ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲର ଅଲଗା ଭିଡ଼ିଓ ଗୁଡ଼ିକୁ ମଧ୍ୟ ଯାଇକି ଦେଖିନିଅନ୍ତୁ। ତ ପାଖାପାଖି 4.5 ଘଣ୍ଟା ଟ୍ରାଭେଲ୍ କଲା ପରେ ଆମେ ପହଞ୍ଚି ଯାଇଥିଲୁ ଆମର ଦାର୍ଜିଲିଂରେ। ରୋମାଞ୍ଚକର ପାହାଡ଼ିଆ ଯାତ୍ରା ପରେ ଅପରାହ୍ନ 2ଟା ପାଖାପାଖି ଆମେ ହୋଟେଲରେ ପହଞ୍ଚିଥିଲୁ। ଥଣ୍ଡା ପବନ, କୁହୁଡ଼ି ଆଉ ପାହାଡ଼ର ଶାନ୍ତ ପରିବେଶ। ପହଞ୍ଚିବା ସହିତ ମନେ ହେଲା ଦାର୍ଜିଲିଂ ଆମକୁ ସ୍ୱାଗତ କରୁଛି। ତ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ରୁମ୍, ଯେଉଁଟାକି ଆମକୁ 1500 ଟଙ୍କା ପର୍ ନାଇଟ୍ରେ ବହୁତ ଶସ୍ତାରେ ମିଳିଯାଇଥିଲା, କାରଣ ଏଇଟା ଥିଲା ଅଫ୍ ସିଜନ୍। ତ ଏଇ ହୋଟେଲଟା ଏମିତି ଗୋଟେ ଲୋକେସନରେ ଥିଲା, ଯେଉଁଟାକି ଆମର ମଲ୍ ରୋଡ଼ ଆଉ ଦାର୍ଜିଲିଂ ଷ୍ଟେସନ ପୁରା ସେଣ୍ଟରରେ ଥିଲା ଏଇଟା।
ତ ହୋଟେଲରେ କିଛି ଟାଇମ୍ ରେଷ୍ଟ କଲା ପରେ ଆମେ ବାହାରି ଯାଇଥିଲେ ଲଞ୍ଚ କରିବା ପାଇଁ।
ତ ଯେହେତୁ ଆମେ ଏତେ ଦୂରରୁ ଟ୍ରାଭେଲ୍ କରିକି ଆସିଥିଲୁ, ଆମେ ଟିକେ ଖୋଜୁଥିଲୁ ସିମ୍ପଲ୍, ଟେଷ୍ଟି ଆଉ ହୋମମେଡ୍ ଖାଇବା।
ତ ଖୋଜୁ ଖୋଜୁ ଆମକୁ ଗୋଟେ ସୁନ୍ଦର ଗୋଟେ ବେଙ୍ଗଲୀ ରେଷ୍ଟୁରାଣ୍ଟ ଗୋଟେ ମିଳିଯାଇଥିଲା।
ତ ଯୋଉଠି ଖାଇବା ଥିଲା ବହୁତ ଟେଷ୍ଟି। ତ ଗୋଟେ ସୁନ୍ଦର ଲଞ୍ଚ କରିସାରିଲା ପରେ ଆମେ ବାହାରି ଯାଇଥିଲୁ ଦାର୍ଜିଲିଂର ହାର୍ଟ ଦ ମଲ୍ ରୋଡ଼କୁ। ଲୋକମାନେ କୁହନ୍ତି କାଳେ ଏଠି ଇଭିନିଂଟା ବହୁତ ସୁନ୍ଦର ଲାଗେ। ତ ଆମେ ବି ବାହାରି ଯାଇଥିଲୁ ମଲ୍ ରୋଡ଼କୁ ଏନ୍ଜୟ କରିବା ପାଇଁ। ତ ସେଠି ଲୋକମାନଙ୍କର ହସ, ରାସ୍ତାର କୋଳାହଳ ଆଉ ପାହାଡ଼ିଆ ସହରର ଭାଇବଟା ବହୁତ ଅଲଗା ଥିଲା। ସବୁକିଛି ଯେମିତି ମନକୁ ଛୁଇଁଗଲା। ତ ମଲ୍ ରୋଡ଼ର ପାଖରେ ଅଛି ମହାକାଳ ଟେମ୍ପଲ। ତ ସେଇଠି କିଛି ସମୟ ବୁଲିଲା ପରେ ଆମେ ବାହାରି ଯାଇଥିଲୁ ମହାକାଳ ଟେମ୍ପଲକୁ। ଶାନ୍ତ ପରିବେଶ, ଆସ୍ଥା ଆଉ ଆତ୍ମସ୍ଥିରତା, ସେଇ ମୁହୂର୍ତ୍ତଟା ବହୁତ ଅଲଗା ଲାଗିଲା। ମହାକାଳ ଟେମ୍ପଲ ଦର୍ଶନ କଲା ପରେ ଆମେ ପୁଣି ଫେରି ଆସିଥିଲୁ ମଲ୍ ରୋଡ଼କୁ। ମଲ୍ ରୋଡ଼ରେ ଟାଇମ୍ ସ୍ପେଣ୍ଡ କଲାବେଳେ ଆମ ସାମ୍ନାକୁ ଆସିଥିଲା ଗ୍ଲେନରିସ୍ ବେକରୀ ଆଣ୍ଡ ରେଷ୍ଟୁରାଣ୍ଟ। ତ ଆପଣମାନେ ଯଦି ଦାର୍ଜିଲିଂ ଆସିଛନ୍ତି ଆଉ ଏଇଠି ଫଟୋ ଉଠେଇ ନାହାନ୍ତି, ତାହେଲେ ଆପଣ କିଛି କରିନାହାନ୍ତି। ତ ଆମେ ଗୋଟେ ଦୁଇଟା ଏମିତି ଫଟୋ କ୍ଲିକ୍ କରିଥିଲୁ। ତ ଦାର୍ଜିଲିଂର ସନ୍ଧ୍ୟାକୁ ଆହୁରି ସୁନ୍ଦର ଭାବରେ ଏନ୍ଜୟ କରିଥିଲୁ। ତ ରାତି ହେବା ପରେ ସେଇଠି ଡିନର କଲୁ। ତାପରେ ଆମେ ଫେରି ଆସିଲୁ ପୁଣି ହୋଟେଲକୁ। ତ ଏମିତି ଭାବରେ ଆପଣ ଯଦି ଆମର ଅଲଗା ଭିଡ଼ିଓ ବି ଦେଖିବାକୁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ମୁଁ ସମସ୍ତ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରି ଯାଇଥିବି।